ମଦ ନିଶାରେ ଶାରୀରିକ ସମ୍ପର୍କ ରଖୁ ରଖୁ ଚାଲିଗଲା ଜୀବନ। ପ୍ରଥମେ ପ୍ରେମିକା ସହିତ ରାତି କଟିବା ପାଇଁ ହୋଟେଲରେ ପହଞ୍ଚି ଯାଇଥିଲା ପ୍ରେମିକ। ଏପଟେ ପ୍ରେମିକା ସହ ଶାରୀରିକ ସମ୍ପର୍କ ପାଇଁ ପୂର୍ବରୁ ପ୍ଲାନିଂ ମଧ୍ୟ କରାଯାଇଥିଲା। ଆଉ ସାଙ୍ଗରେ ଧରିଥିଲେ ସମ୍ପର୍କ ପାଇଁ ବ୍ୟବହାର ହେଉଥିବା ଉତ୍ତେଜକ ଜିନିଷ। କିନ୍ତୁ ମଦ ପିଇ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିବା ପଡ଼ିଗଲା ମହଙ୍ଗା। ଆଉ ନିଶା ଅବସ୍ଥାରେ ଶାରୀରିକ ସମ୍ପର୍କ ରଖିଲା ବେଳେ ଚାଲିଗଲା ପ୍ରେମିକର ଜୀବନ। ଦର୍ଶକ ବନ୍ଧୁ, ପ୍ରେମିକାକୁ ସାଙ୍ଗରେ ଧରି ହୋଟେଲରେ ପହଞ୍ଚି ଯାଇଥିଲା ପ୍ରେମିକ। ଆଉ ପ୍ରେମିକା ସହିତ ମଜାମସ୍ତି କରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାହାରି ଆସିଥିଲା ପ୍ରେମିକ। ଗୋଟେ ଦିନ ଆଗରୁ ହୋଟେଲ ମଧ୍ୟ ବୁକିଂ ହୋଇଥିଲା। ଆଉ ପୂର୍ବରୁ କରିଥିବା ପ୍ଲାନିଂ ଅନୁସାରେ ପ୍ରେମିକକୁ ନେଇ ହୋଟେଲରେ ପହଞ୍ଚି ଯାଇଥିଲା ପ୍ରେମିକ। ଆଉ ସାଙ୍ଗରେ ଥିଲା ଦାମୀ ଦାମୀ କମ୍ପାନୀର ମଦ ବୋତଲ, ଚାଖଣା ଆଉ ଶାରୀରିକ ସମ୍ପର୍କ ପାଇଁ ବ୍ୟବହାର ହେଉଥିବା ଅନେକ ଜିନିଷ। ହୋଟେଲରେ ଯାଇ ପହଞ୍ଚିବା ପରେ ପ୍ରେମିକା ସହିତ ମିଶି ମଦ ପିଇଥିଲା ତାର ପ୍ରେମିକ। ଆଉ ପ୍ରଥମେ ଦୁହେଁ ମିଶି ଅନେକ ମଜା ବି କରିଥିଲେ। ହେଲେ କିଏ ଜାଣିଥିଲା ସେଦିନର ରାତି ପ୍ରେମିକ ଜୀବନର ଶେଷ ରାତି ହେବ ବୋଲି। ଦୁଇ ପ୍ରେମୀ ଯୁଗଳ ନିଜର ଅନ୍ତରଙ୍ଗ ମୁହୂର୍ତ୍ତକୁ ସେହି ହୋଟେଲର ବେଡ୍ ଉପରେ କଟେଇବା ପାଇଁ ଚାଲି ଆସିଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଏଇଟା ସେମାନଙ୍କର ଶେଷ ମିଳନ ହେବ ବୋଲି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ପ୍ରେମୀ ଯୁଗଳ ହେଉଛନ୍ତି ଇପ୍ସିତା ବେହେରା ଆଉ ଦେବରାଜ ସାମଲ। ନିଜର ପ୍ରେମିକା ସହ ଖୁସି ମନାଇବା ପାଇଁ ହୋଟେଲକୁ ଯାଇଥିବା ସେହି ପ୍ରେମିକ ସହିତ ଏମିତି କ'ଣ ହୋଇଯାଇଥିଲା, ଯାହା ପାଇଁ ସେ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ସେତେବେଳେ ପ୍ରେମୀ ଯୁଗଳ ହୋଟେଲ ବେଡରୁମ୍ ଭିତରେ ସମୟ କାଟିଥିବା ବେଳେ କ'ଣ ହେଲା କେଜାଣି, ପ୍ରେମିକ ସେ ବେଡରୁମ୍ ଭିତରେ ଝୁଲି ପଡ଼ିଥିଲା। ଆଉ ପ୍ରେମିକ ଦେବରାଜର ସେଇଠି ମୃତ୍ୟୁ ହୋଇଯାଇଥିଲା। ତେବେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନାଧୀନ ଜଳହରି ଗାଁର ଦେବରାଜ ସାମଲ, ତିଲୋର ବଡ଼ସାହି ଗାଁର ଇପ୍ସିତା ବେହେରାଙ୍କ କଥା। ଚରମ୍ପା ଷ୍ଟେସନ ନିକଟ ଦୋସିଲୁ ହୋମ୍ ନାମକ ଏକ ଲଜ୍ ପରିସର ଗୃହରେ ରାତି କାଟିଥିଲେ। କିନ୍ତୁ ରାତିରେ କୌଣସି କାରଣରୁ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ। ସକାଳୁ ହୋଟେଲ ମାଲିକ ଘଟଣା ସମ୍ପର୍କରେ ଜାଣି ଯୁବକକୁ ଭଦ୍ରକ ମେଡିକାଲକୁ ଆଣିବା ସହିତ ଟାଉନ ପୋଲିସକୁ ଜଣାଇଥିଲେ। କିନ୍ତୁ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଏପଟେ ଯୁବତୀଙ୍କୁ ଟାଉନ ପୋଲିସ ଆସିଆନାରେ ନେଇ ରଖିଥିଲା। କିନ୍ତୁ ସବୁ କଥାକୁ ତର୍ଜମା କରି ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ପ୍ରି ପ୍ଲାନିଂ କରି ହତ୍ୟା କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।